କ'ଣ ଆଡ଼ମିସନ୍ ନେଇଗଲେ ହବ।
Hi friends, good evening all of you. So friends, ଆମ ଚ୍ୟାନେଲକୁ ଆଜି ସଣ୍ଡେରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆମ ଗାଡ଼ିରେ ବି କହିଦେଲା ଗୁଡ୍ ଇଭିନିଂ, ତାପରେ ହାଇ କରିଦିଅ ଟିକେ।
ହାଏ।
ଆକ୍ଚୁଆଲି ଆମେ ଏବେ ସନ୍ଧ୍ୟା ଯେହେତୁ ସଣ୍ଡେରେ ତ ସେ ତ ପ୍ରାୟ ସବୁବେଳେ ଡ୍ୟୁଟି ଯାଉଛନ୍ତି। ଆଜି କହିଲେ କି ବାହାର ଚାଲ ଯିବା ଫିଲ୍ମ ଦେଖିବା ପାଇଁ। ତ ଚାଲନ୍ତୁ, ଆମେ ଏବେ ଚାଲିଲୁ, ଜଷ୍ଟ ବାହାରିକି ଏବେ ଯାଉଛୁ ଆପାର୍ଟମେଣ୍ଟରୁ। ତ ସାଙ୍ଗମାନେ, କ'ଣ କହିବି, ଗୁଗଲୁକୁ ବି ଦେଖୁଥିବେ, ଗୁଗଲୁ ବି ଏଇଠି ବସିଛି। ଆଉ ଏଇଠି ଗାଡ଼ି, ଆଉ ଶୀତ ବହୁତ ଜୋରରେ ହେଉଛି। କ'ଣ କହିବି ଆଉ, ଆଜି ଗୁଗଲୁର ପାପା ଏମିତି ଏମିତି କମେଡ଼ି କରିଛନ୍ତି, ଆଉ କହିବାକୁ ନାହିଁ ନ। ତାଙ୍କୁ ସିଏ ଆଜି ମୋତେ ରୋଷେଇ ଶିଖେଇଛନ୍ତି, କେମିତି ଶାଗ ଭଜା ହୁଏ। ଆଉ ଗୋଟେ କ'ଣ ଶିଖଉଥିଲ? ଆଉ ଗୋଟେ କ'ଣ ମୋତେ ଶିଖଉଥିଲ?
ଶାଗ ଖଟା।
ଆଉ ଗୋଟେ?
ଖଟା।
ହଁ, ଟମାଟୋ ଖଟା। ଟମାଟୋ ଖଟା କେମିତି ହୁଏ, ଆପଣମାନେ ଆଜି ଆସିଲେ ମୁଁ ଫିଲ୍ମ ଦେଖିକି ସାରି ନିହାତି ଭାବରେ ସିଏ ଆପଣମାନଙ୍କୁ ବି ଶିଖେଇଦେବେ କେମିତି ରୋଷେଇ ହୁଏ। ମୋତେ ବି କହିଲେ କେମିତି ରୋଷେଇ କରନ୍ତି, ତୁ କରିପାରୁନୁ, ଏମିତି ଏମିତି ରୋଷେଇ ହୁଏ। ମୁଁ ଆଜି ଶିଖିଛି ତାଙ୍କ ପାଖରୁ ରୋଷେଇ। ତ ଆମେ ତ ଏବେ ଯାଉଛୁ ଆଉ ହଲ୍ ପାଖରେ ପହଞ୍ଚି ଯେ ମାନେ ମୁଁ କହିଲି କି ବଦ୍ରିପ୍ରସାଦ ପାଖାପାଖି ଯେଉଁଟା, ମାନେ ସେ ଯେଉଁ ଏଠି ସେ ଯେଉଁ ଢାବା ଫାବା ଯେଉଁଠି ସେଇଆଡ଼େ।
ନା ନା, ସିଏ ସିଆଡ଼େ ଇଏ।
ମୁଁ କ'ଣ କହିଲି କହିଲ, ସେଇଠି ଗୋଟେ ଯେଉଁ ତିଆରି ହେଉନଥିଲା ଗୋଟେ ମଲ୍ଟେ।
ମଲ୍ ତିଆରି, ହଁ, ଖାଲି ପଡୁଛି।
ହେଇନି, କଣ କାମ ହଉଛି ନା?
ସେଟା ଖାଲି ଯିଏ ଆଗେ ପଇସା ଦବ ସେମାନଙ୍କୁ ଇଏ କରାହବ।
ମାନେ ସେଟା କ'ଣ ଆପାର୍ଟମେଣ୍ଟ ହବ?
ନାଇଁ ନାଇଁ, ମଲ୍ଟା ବନିବ।
ଯିଏ ବନଉଛି ସେ ତ ପୁଣି ବନେଇକି ଛାଡ଼ିବ ନା। କିଛି କହୁନି। ତ ସାଙ୍ଗମାନେ, ଆମେ ତ ଏବେ ଯାଉଛୁ ମାର୍କେଟରେ। ଆମ ରୁମ୍ ପାଖରୁ କେତେ ଲାଗିବ କି? 5 ମିନିଟ୍ ବି ନୁହଁ, 3 ମିନିଟ୍ କି 4 ମିନିଟ୍। ଗୁଗୁଲର ପାପା ପୁରା ଏକ୍ସପର୍ଟ ଡ୍ରାଇଭର ନା। ମୁଁ ଯେତେ ଜାଗା ଗାଡ଼ିରେ ବସିଛି, ମୋତେ ୟାଙ୍କ ଚଲା ଛଡ଼ା କାହା ଛଡ଼ା ମୋତେ ଭଲ ଲାଗେ ନା। ମାନେ ସେ ଏତେ ସ୍ମୁଥଲି ନେବେ, ମାନେ ଟିକେ ବି ପେନ୍ ଲାଗିବନି। କାହିଁକିନା ଏଇଟା ମୁଁ କାହିଁକି ଫିଲ୍ କଲି, ଯେତେବେଳେ ଗୁଗଲୁ ମାନେ ହେଇସାରିଲା, ସେ ତ ଆଉ ଗୋଟେ ହସ୍ପିଟାଲ, ସେ ତ ଗୋଟେ ଷ୍ଟୋରି। ଗୁଗଲୁ ଯେତେବେଳେ ହେଇସାରିଲା, ସେତେବେଳେ ସେ ଆଉ ଗୋଟେ ହସ୍ପିଟାଲ ସାଙ୍ଗେ ସାଙ୍ଗେ ସିଫ୍ଟ ହେଲା। ତ ଆଇସିୟୁରେ ଥିଲା ଛୁଆ, ତ ସବୁ ରହନ୍ତି ସିଜରିଂ ଛୁଆମାନେ, ସେମାନେ ସବୁ ସି ସେକ୍ସନ୍ ହେଲେ ଯାହା ବି ହେଲେ ଟିକେ ଆଇସିୟୁରେ ରୁହନ୍ତି। ତ ଇଏ ଯେତେବେଳେ ଆଉ ଗୋଟେ ହସ୍ପିଟାଲ ଗଲା, ମୁଁ ଯେଉଁ ହସ୍ପିଟାଲରେ ଥିଲି ପ୍ରାଇଭେଟରେ, ସେଠି ସେଥିରେ ସୁବିଧା ନଥିଲା। ତ ସେ ଯେତେବେଳେ ଗଲା ଇଏ ସେଠୁ ମୁଁ ବି ତା ପାଖକୁ ସିଫ୍ଟ ହେଲି ଗୋଟେ ଦିନ 24 ଘଣ୍ଟା ପରେ, ମାନେ ଗୋଟେ ଦିନ ପରେ। ତ ଯେତେବେଳେ ସିଫ୍ଟ ହେଲି, ଇଏ ମୋତେ ସେତେବେଳେ ଆଉ ଗୋଟେ। ସାଙ୍ଗମାନେ, ଆମେ ଏଇଠି ଅନ୍ଧାରରେ ବସିଛୁ ଆଉ ଗୁଗଲୁର ପାପା କହିଲେ, ଦେଖନ୍ତୁ ଏଇଟା ହେଲା ସିନେମା ହଲ୍। ତ ଗୁଗଲୁର ପାପା କହିଲେ, ତମେ ଏଇଠି ଦୁଇ ଜଣ ଗାଡ଼ି ଭିତରେ ବସିଥାଅ, ମୁଁ ଏଇ ଗଲି ଆଉ ଏଇ ଆସିଲି ଟିକେଟ୍ କରିକି। ଆଉ ଟିକେ ଅନ୍ଧାର ଅଛି ଯେହେତୁ ଗାଡ଼ି ଜଣା ପଡ଼ୁନୁ ଆମେ। ଚାଲନ୍ତୁ, ମୁଁ ବାହାରକୁ ଯାଇ କଣ୍ଟିନ୍ୟୁ କରିବି ଭିଡ଼ିଓ। ଧନ, ବାପା କୁଆଡ଼େ ଗଲେ? ହଁ, ଗୁଗୁ ପୁରା ଏକ୍ସାଇଟେଡ଼, ତାର ଆଜି ଫାର୍ଷ୍ଟ ଟାଇମ୍। ମୁଁ ମ୍ୟାରେଜ୍ ପରେ ଫାର୍ଷ୍ଟ ଟାଇମ୍ ଫିଲ୍ମ ଦେଖିବାକୁ ଯାଇଥିଲି ଜୟପୁରରେ। କେବେ ମୁଁ ଫିଲ୍ମ ହଲ୍ ହିଁ ଯାଇନଥିଲି, ସତ କଥା। କାମ କ'ଣ ଫିଲ୍ମ ହଲ୍ରେ, ଫିଲ୍ମ ହଲ୍ କାହିଁ ଯିବି? ଫାର୍ଷ୍ଟ ଟାଇମ୍ ଯାଇଥିଲି ଜୟପୁରରେ। ଆଉ ଏବେ ଗୁଗଲୁ, ତା ବାପା, ମୁଁ ମୋ ଗୁଗୁଲୁର ବି ଏଇଟା ଫାର୍ଷ୍ଟ ଟାଇମ୍। ଗୁଗୁ ଯେତେବେଳେ ପେଟରେ ଥିଲା 6-8 ମାସରୁ ମୁଁ ଫିଲ୍ମ ଦେଖିବାକୁ ପଳେଇଥିଲି। ତାପରେ ଏବେ ପୁଣି ଏଇଟା ସେକେଣ୍ଡ ଟାଇମ୍ ମୋର। ମଝିରେ ବହୁତ ଥର କହିଲେଣି ଯିବା ଯିବା, ବଟ୍ ମୁଁ ଟିକେ ଇଣ୍ଟରେଷ୍ଟେଡ଼ ନୁହେଁ ଏତେ, ସେଇଥିପାଇଁ ମୁଁ ଆଉ ଆସେନି। ମୋତେ ମାନେ ଟିକେ ସିଏ ବହୁତ ଟୁର୍ ଫୁର୍ କରନ୍ତି, ମୋତେ ଏତେ ମୁଁ ଟିକେ ମାନେ ଏକା ଟିକେ ମୋତେ ବସି ବସିବା ପାଇଁ ବହୁତ ବଢ଼ିଆ ଲାଗେ। ତ ଚାଲନ୍ତୁ ସାଙ୍ଗମାନେ, ଆସିଲେ ଗୁଗୁଲ ପାପା, ତାପରେ ଯାଇ ଭିଡ଼ିଓ ଭିତରକୁ ଯାଇ ମୁଁ କଣ୍ଟିନ୍ୟୁ କରୁଛି।
हाथ पैर धो के आ जाओ, खाना लगाती हूँ।
Hi everyone, good morning all of you. ମୁଁ ରାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ରକିରାନୀ ରୁଦ୍ର ୟୁଟ୍ୟୁବ୍ ବ୍ଲଗ୍କୁ। ତ ସାଙ୍ଗମାନେ ଚାଲନ୍ତୁ, ଆଜି ଦିନଟିକୁ ଏଇଠୁ ମୁଁ ଷ୍ଟାର୍ଟ କରୁଛି ଗୋଟେ ଫ୍ରେଶ୍ ବ୍ଲଗ୍କୁ ନେଇକି। ଆଉ ଆଗରୁ ତ କିଛି ଅଳ୍ପ କିଛିଟା କାଲି ରାତିର ଭିଡ଼ିଓ ଏଥିରେ ମଧ୍ୟ ଆଡ଼୍ ଅଛି। ତ ଯେହେତୁ ମୁଭି ଟାଇମ୍ ଥିଲା, ତ ଆମେ ମୁଭି ଦେଖିବାକୁ ପଳେଇଥିଲୁ। ତ ସଣ୍ଡେ ଥିଲା ଯେହେତୁ ସେଥିପାଇଁ। ଆଉ ଗୁଗଲୁ ତା ଭିତରେ ପଶିଲା ପରେ ଯେହେତୁ ତା'ର ଫାର୍ଷ୍ଟ ଟାଇମ୍, ସେ ସେଥିପାଇଁ ଏତେ ପୁରା ମାନେ ପୁରା ଏତେ ବ୍ୟସ୍ତ ହେଇପଡ଼ିଲା କି ମାନେ ରହିପାରିଲାନି ତା ଭିତରେ। ତ ସିଏ ତ ସାଉଣ୍ଡ ଯେମିତି ଆପଣମାନେ ଜାଣିଥିବେ। ଆଉ ସେକେଣ୍ଡ ଥିଙ୍ଗ ହେଉଛି କ'ଣ, ମାନେ ସିଏ ଖାଲି ୟାଙ୍କର 100 ଥର ଫୋନ୍ ଆସୁଥାଏ, ଇଏ 100 ଥର ଯାଉଥାନ୍ତି ବାହାରକୁ ଉଠିକି। ଅଲରେଡ଼ି ସେ ମୁଭିଟା ଦେଖିଥିଲେ, ଫିର୍ ବି ମୋତେ କହିଲେ ବହୁତ ବଢ଼ିଆ ହେଇଛି, ଯିବା ଦେଖିବା ପାଇଁ ଆଉ ଥରେ। ତ ଆମେ ସକାଳୁ ପୁରା ଟିକେଟ୍ କାଟି ଦେଇଥିଲୁ, ଆଉ ଯାଇକି ରାତି 6:30ରୁ 9:30 ଯାଏ ଦେଖିଲୁ ସେଇଠି ଯାଇକି। ବହୁତ ମଜା ଆସିଗଲା, ବହୁତ ବଢ଼ିଆ ହେଇଛି ଫିଲ୍ମଟା। ଆଉ ଗୁଗୁଲୁର ପାପା ସେଥିପାଇଁ ଦେଖିକି ମୋତେ କହିଲେ ଚାଲ ଯିବା ଦେଖିକି ଆସିବା। ଆମେ ଯାଇଥିଲୁ, ଦେଖିଲୁ। ଆଉ ସେଠି ଦେଖିଲା ଭିତରେ ଟିକେ ଆମେ କିଣିଥିଲୁ ଚିପ୍ସ ଟିକେ ଧରିଥିଲୁ ଆଉ ସମୋସା ଟିକେ ଧରିଥିଲୁ। ସମୋସା ସକାଳୁ ଉଠିଲେ ମୋର ତଣ୍ଟିର ପ୍ରୋବ୍ଲେମ୍, ଆଉ ସମୋସାଟା ଏତେ ଅଏଲି ଥିଲା, ଏତେ ଅଏଲି ଥିଲା, ମୁଁ ଆସି କାଲି ରାତିରେ ପୁରା ମୋର ଗ୍ୟାସ୍ ହେଇଗଲା, ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି। ଗୁଗୁଲୁର ବାପା ଗୁଗୁଲୁକୁ ସମ୍ଭାଳୁଥିଲେ, କାହିଁକିନା ସିଏ ଯାହା ଏବେ ହେଉଛି ତାକୁ ସମ୍ଭାଳିବା ପାଇଁ ନିହାତି ଗୋଟିଏ ଲୋକ, ଦୁଇଟା ଲୋକ ତା ପଛରେ ସବୁବେଳେ ଧରାବନ୍ଧା। ଆଉ ଏବେ ମୁଁ ପଳେଇ ଆସିଲି ଟିକେ ଚାହା ବିସ୍କୁଟ୍ ଖାଇବା ପାଇଁ। ଗୁଗୁଲୁ ଶୋଇଛି, ତାର ବି ଖାଇବା ନେଇ ଆସିଛି, ସେ ଉଠିଲେ ଦେବି। ତ ଫିଲ୍ମ ବିଷୟରେ କ'ଣ କହିବି, ବହୁତ ବଢ଼ିଆ ହେଇଛି। ଫାଇଟିଂ ମୁଭି ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ, ଆଉ ଷ୍ଟୋରି ବେସ୍ ବି ବହୁତ ବଢ଼ିଆ ଅଛି। ତ ଯେଉଁମାନେ ଦେଖିଛନ୍ତି ତ ସେମାନେ ଜାଣିଥିବେ, ଯେଉଁମାନେ ଷ୍ଟୋରି ଜାଣିନାହାନ୍ତି କି ଫିଲ୍ମ ଦେଖିନାହାନ୍ତି ତ ସେମାନେ ନିଶ୍ଚୟ ଯାଇ ଥରେ ଫିଲ୍ମ ହଲ୍ରେ ଦେଖନ୍ତୁ, ମଜା ଆସିଯିବ ପୁରା। ବହୁତ ହି ବଢ଼ିଆ ଫିଲ୍ମ ହେଇଛି, ଫାଣ୍ଟାଷ୍ଟିକ୍, ସୁପର ପୁରା। ତ ଚାଲନ୍ତୁ, ମୁଁ ଆଉ ଲେଟ୍ ନକରି ମୋ ବିସ୍କିଟ୍ ଚାହା ଟିକେ ଖାଇଦିଏ। ମାନେ ମୁଁ କାଲି ପୁରା ଯେତିକି ମଜା ଆସିଲା, ତାପରେ ଆସି ସେତିକି ନାମ ବି ନେଇଛି ସିଙ୍ଗଡ଼ା ଖାଇକି। ସିଙ୍ଗଡ଼ା ଖାଇକି ନାମ ପଟେ ନେଇଛି ମୁଁ। ରାତିରେ ଗୁଗୁଲୁର ପାପା ସକାଳର ଥିଲା ସବୁ ଡାଲମା ଭଜା ସବୁ ଥିଲା, ଆଉ ଗୁଗୁଲୁର ପାପା ରୁଟି ଧରିକି ଆସିଲେ, ଆସିକି ଆମେ ଖାଇଦେଲୁ ଆଉ ସାଙ୍ଗେ ସାଙ୍ଗେ ଶୋଇପଡ଼ିଲି। ଗୁଗୁଲୁ କାଲି ଆଉ ଏତେ ହଇରାଣ ବି କରିନି, ଶୋଇପଡ଼ିଛି। ଚାଲନ୍ତୁ, ଆଉ କାଲି ଆଉ କ'ଣ କହିବି ଆପଣମାନଙ୍କୁ। ଏମିତି ସବୁ କଥା। ମୁଁ ଏକାଥରେ 4ଟା ବିସ୍କୁଟ୍ ବୁଡ଼େଇକି ଖାଉଛି, ମୋତେ ଏମିତି ଭଲ ଲାଗେ। ଏକାଥରେ ବୁଡ଼େଇବ ଖାଇବ, ଗୋଟିଏ ଗୋଟିଏ ବୁଡ଼େଇ କେତେ ଖାଇବ। ମୋତେ ବହୁତ ବଢ଼ିଆ ଲାଗେ ଯିବା ପାଇଁ, ବୁଲିବାକୁ ଭଲ ଲାଗେ, ବଟ୍ ବେଶୀ ଡିଷ୍ଟାନ୍ସ ଜାଗା ଗଲେ ମୁଁ ରହି ସମ୍ଭାଳି ହେଇପାରେ ନା। ମୁଁ ଚାଲ ମୋତେ ଜଲ୍ଦି ନେଇକି ଘରକୁ, ମୁଁ ଘରେ ରେଷ୍ଟ ନେବି। ବାହାଘର ପୂର୍ବରୁ ମୋତେ ବୁଲାବୁଲି ପସନ୍ଦ ନାହିଁ। କି ଭାଗ୍ୟ ମୋର, ବାହାଘର ପରେ ମାନେ ଅଲ୍ ଓଡ଼ିଶା, ଅଲ୍ ଇଣ୍ଡିଆ ପ୍ରାୟ ଜାଗା ଆମେ ବୁଲି ସାରିଲୁଣି ଅଲରେଡ଼ି। ଆଉ ଇଏ ତ ବାହାର କଣ୍ଟ୍ରି ପଳେଇଛନ୍ତି, ଦୁବାଇ ଫୁବାଇ ଯାଇଛନ୍ତି, ଆଉ ମୋତେ ତ ନେଇନାହାନ୍ତି। କାଇଁ ମନ ଦୁଃଖ କରିବା? କିନ୍ତୁ ମିଛ କହିବିନି, ମୋ ସ୍ୱାମୀଟା ବହୁତ ଭଲ, କାହିଁକିନା ସେ ମୋତେ ସବୁ ଜାଗାକୁ ନେଇକି ଯାଆନ୍ତି, ଯୁଆଡ଼େ ଯାଆନ୍ତି। ଚାଲନ୍ତୁ, ଆଉ କ'ଣ କହିବି, ଚାହା ବିସ୍କୁଟ୍ ଖାଇଦିଏ। ଗୁଗଲୁ ପୁରା ନିଦରେ ଶୋଇପଡ଼ିଛି। ଏବେ ମୁଁ ଖାଇକି ତାକୁ ଉଠେଇ ଖୁଆଇବି। ସେ ତ ପଳେଇଗଲେଣି ଡ୍ୟୁଟି। ଇଚ୍ଛା ହେଉଛି ତଣ୍ଟିଟାକୁ କାଟି ଗୋଟେ ଫୋପାଡ଼ି ଦେବି, ଯେମିତି କେମିତି ଗୋଟେ ଲାଗୁଛି ତଣ୍ଟି ଭିତର। ଶୋଇକି ଉଠିଲେ ଗୋଟେ ଝିଞ୍ଝଟିଆ ବେପାର। ହେୟାରର ବି ମାନେ ଅବସ୍ଥା ନାହିଁ, ପୁରା ଯାଇଛି, ଭୂତଣୀ ଭଳିଆ ଦେଖାହେଉଛି ମୁଁ, ଭୂତଣୀ ଆଉ କିଛି ନୁହଁ। ଚାଲନ୍ତୁ, ମୋର ତ ଖାଇବା ସରିଯାଇଛି ଅଲରେଡ଼ି। ଆଉ ଏବେ ଗୁଗଲୁକୁ ଖୁଆଇବାକୁ ଉଠେଇବି ମୁଁ, ତାର ବହୁତ ଦରକାର। ଗୁଗୁ, କ'ଣ ବାବା, ନିଦ ଭାଙ୍ଗିବନି କି? ହଁ, କ'ଣ? ଆସ ଆସ। ଓଲେ ଚୁନା ଚୁନା, ଏଇ ବାବା, ଶୁଶୁ କରିଦେଇଛ ପୁରା। ଏହେ, କଣ ହେଇଛି କି? ତମ ମୁହଁ ଟିକେ ବାବା ଦେଖେଇଲ। ଦେଖ। ହଉ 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 ହଉ। ଚାଲନ୍ତୁ, ଗୁଗଲୁ ପୁରା ଏଇଠି ଶୁଶୁ କରିଦେଉଛି, ଦେଖିପାରୁଥିବେ। ତାକୁ ମୁଁ ଏବେ ପାଲଟା ପାଲଟି କରି ଖୁଆଇ ପିଆଇ, ତାକୁ ଖାଇଲା ବେଳେ ଟିକେ କାର୍ଟୁନ୍ ଦରକାର, ଆଉ ତାକୁ କାର୍ଟୁନ୍ ଦେଖେଇ ସାରି ତାପରେ ମୁଁ ଆପଣଙ୍କ ସହିତ ଭିଡ଼ିଓ କଣ୍ଟିନ୍ୟୁ କରିବି। ଦେଖିଲୁ ପାପା, ଦେଖିଲୁ। ସୋ ଫ୍ରେଣ୍ଡସ୍, ଏଇଠି ମୁଁ ପଳେଇ ଆସିଲି ପରିବା କାଟିବା ପାଇଁ, ଆଉ ଡାଲମା ପାଇଁ ମୁଁ ଏବେ ପରିବା କାଟୁଛି। ତ ଗୁଗଲୁ ତାର ଚଲେଇଛି ଏଇଠି ଖେଳ, ଏପର୍ଯ୍ୟନ୍ତ ଗାଧେଇନି ସେ। ମୁଁ ଏ ପରିବାଟା କାଟି ଡାଲମାଟା ପ୍ରେସରରେ ବସେଇ ଦେଇକି ତାପରେ ଯିବି, ଗୁଗଲୁକୁ ଗାଧା ପାଧା କରିଦେବି, ତାକୁ ଆଉ ଟିକେ କେକ୍ ଟିକେ ଖୁଆଇବି। କିନ୍ତୁ ଏଗୁଡ଼ା କିଛି ନିଏନି ସେ। ତାର ଟମାଟୋ ହେଉଛି ବହୁତ ଫେଭରେଟ୍। ସେ ଯେତେବେଳେ ଟମାଟୋ ଦେଖିବ, ଆସି ତାକୁ ନେଇକି ଯିବ। କହିଲୁ, କାହିଁ ଏମିତି କରୁଛ ତମେ? ସବୁ ଟମାଟୋ ନିଅନି, ଟମାଟୋ ଖଟା ବନେଇବା ଆମେ ଆଜି ଖାଇବା। ଗୋଟେ ନେଇକି ଯାଅ, ଗୋଟେ ନେଇକି ଯାଅ, ଆଣି ପୁଣି ମୋତେ ଦେଇକି ଯିବ, ହେଲା? ଯା, ଏଠୁ ଉଠିକି ଯା, ଉଠ ଉଠ, ଯା। ତମେ ଟାଇଗର ଧରିକି ଯାଅ, ତମେ ଟାଇଗର ନେଇକି ଯାଅ। ଏ ହେ ବାବା, ତମେ ତାକୁ ଏମିତି କରୁଛ କାମୁଡ଼ିକି। ଛି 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 ଛି, ଅସନା ପିଲା। ମାନେ ଏତେ ଚଗଲା ହେଉଛି କହିବାର ନାହିଁ, ଛାଡ଼। ତମ ପାଇଁ ଡାଲମା ହେଉଛି ଧନ, ତମେ ଖାଇବ? ହଁ, ପୁଣି ଟମାଟୋ ପାଇଁ ଆସିଲୁ? ତୋତେ ଟାଇଗର ଦେଲି, ଏଲିଫାଣ୍ଟ ଦେଲି, ତୁ ଯାଉନୁ ପୁଣି। ଚିଡ଼ାନି ମୋତେ, ବିରକ୍ତି କରାନି, ପଳା ଏଠୁ, ନହେଲେ ବାଡ଼େଇବି ଧରି। ତାର ସବୁ ଯେତିକ ମାନେ ରୋଷେଇ ଘରେ ତାର ସବୁ କାମ, ମାନେ ବିଲକୁଲ ସେ ତାକୁ ଗୋଟେ ଏମିତି ଗୋଟେ ପିଲା, ତାକୁ ଯଦି ମାନେ କହିବୁ ବି ତୁ ଯାଇ ଖେଳନା କେତେ। ସାଙ୍ଗମାନେ, ଅଲରେଡ଼ି ମୁଁ ଗାଧୋଇ ପାଧେଇ ମୋର କାମ ସବୁ ସାରିଛି। ଆଉ ବେଡ଼ସିଟ୍ ଦେଖନ୍ତୁ, ମୁଁ ବି ଚେଞ୍ଜ କଲି, କାହିଁକି ନା ବେଡ଼ସିଟ୍ଟା ଆକ୍ଚୁଆଲି ପୁରା 2-3 ଦିନ ହେଲା ପଡ଼ିଥିଲା, ତ ସେଇଟା ଚେଞ୍ଜ ହେବାର ଥିଲା। ଆଉ ଗୁଗୁଲୁ ତା ଦେହରେ ସୁସୁ କରିଦେଇଥିଲା। ଦେଖନ୍ତୁ ଏଠି କ'ଣ ହେଉଛି ସେ। କ'ଣ କହୁଛ? ଖୁସି ହେଇଯାଉଛି କ'ଣ ପାଇଁ? ଗୁ, କ'ଣ କହୁଛ ତମେ? ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଆସ, ଟିକେ ଶୁଣ ଟିକେ। ତ ସାଙ୍ଗମାନେ, ଗୁଗୁଲୁର ପାପା ଏଯାଏଁ ଆସିନାହାନ୍ତି ଆଉ ଲଞ୍ଚର ପ୍ରିପାରେସନ୍ ମୋର ଅଲରେଡ଼ି ସରିଛି। ଖାଲି ଡାଲମାଟା ବଘରା ହେବ, ବାସ୍ ଗରମ ଗରମ ସେ ଆସିଲେ ଖାଇବେ। କାହିଁକିନା ଭାତ ବି ଗରମ ଗରମ ଆଉ ତ ମାନେ ଭଜା, ଟମାଟୋ ଖଟା, ଶାଗ ଭଜା ଟିକେ ଅଲରେଡ଼ି ଥଣ୍ଡା ହେଇଯାଇଛି। ଆସିଲେ ଖାଲି ଗରମ ଶାଗଟା ଟିକେ ଆଉ ଟିକେ ଗରମ କରିବାକୁ ପଡ଼ିବ, କାହିଁକିନା ସେଇଟା ନ କଲେ ଶାଗ ଗରମ ଗରମ ନହେଲେ ଖାଇ ହେବନି। ତ ଚାଲନ୍ତୁ, ଆଜି ତ ମୋ ରୋଷେଇଆ ଭାତ, ଡାଲମା, ଟମାଟୋ ଖଟା ଆଉ ଶାଗ ଭଜା, ପୋଟଳ ଆଳୁ ଭଜା। ତ ଆଜିର ଲଞ୍ଚର ପ୍ରିପାରେସନ୍ ଏମିତି ହେଇଛି। ଆଉ ରାତି ପାଇଁ ଭାବୁଛି ମଟର ଭିଜେଇ ଦେବି ଆଉ ମଟର ଆଳୁ ତରକାରୀ, ଆଉ ଯଦି ହେଲା ରୁଟି ବନେଇଦେବି, ନହେଲେ ପରଠା ବନେଇବି, ଯାହା ସେ କହିବେ। ଆଉ ଏମିତି ସବୁ ଖାଇବା। ହଁ, ଦିନଟି ଆଜି ବହୁତ ଭଲରେ ମୋର ଯାଉଛି, ଆଗକୁ ମଧ୍ୟ ଯାଉ। ଆପଣମାନେ ସମସ୍ତେ ମଧ୍ୟ ଭଲରେ ଦିନଟିକୁ କାଟନ୍ତୁ। ଆଉ ଗୁଗୁଲୁ ଯାହା ହେଉଛି ଇମାଜିନ୍ ବି କରିପାରିବେନି କେହି। ସେ ଏତେ ଚଗଲା ହେଉଛି, ଏତେ ଚଗଲା ହେଉଛି, ମୁଣ୍ଡ ଖରାପ କରିଦେଉଛି ପୁରା। ଗୁଗୁ, ଟିକେ ଶୁଣ ଟିକେ ଏଇଠି ଧନ, ହେଇ ବା, ଶୁଣ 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 ଟିକେ। ଦେଖନ୍ତୁ ଦେଖନ୍ତୁ।
ଆଉ ଅରୁଣା ପାର୍ଟି ମୁଁ ମାରିଦେଇ ଆସିବୁ ରହିଲା।
ଖାଉଛନ୍ତି ବସିକି ଏଇଠି ଭାତ, ଡାଲମା, ଟମାଟୋ ଖଟା, ମିକ୍ସଚର୍। କ'ଣ କହୁଛ? କ'ଣ କହୁଛ? ଏଇଠି ପୋଟଳ ଆଳୁ ଭଜା ଆଉ ଶାଗ ଭଜା। ମୋତେ ଚୁପ୍ ଚୁପ୍ କହିଛନ୍ତି, ବେକ କାଇଁ ଖାଲି କରୁଛୁ ବେକ? ମୋ ପୁଅ ମୋ ସୁନା ଚେନ୍ ଛିଣ୍ଡେଇ ଦେଇଛି ତ, ସେ ମାନେ ଛିଡ଼େଇନି, ସେ ସବୁ ଗୋଟେ ଗୋଟେ ଯେଉଁ ଝରା ଗୁଡ଼ା ଗୋଟେ ଗୋଟେ ସବୁ ବାହାରି ଯାଇଛି, ସେଇଥିପାଇଁ ମୁଁ କ'ଣ କରୁଛି, ମୋତେ ଗୋଳେଇ ଦେଉଛନ୍ତି, ମୁଁ ଖାଇବି। କେତେ ଭଲ ପାଇବା ମୋ ପ୍ରତି।
କିନ୍ତୁ ଓଷା ରାଗି ଯାଉଛନ୍ତି ଆଉ।
କ'ଣ? କିଏ ରାଗୁଛି? ମୁଁ? ଏଇଟା ବା କଣ୍ଟିନ୍ୟୁ ହେଉଛି। ପୁଣି ଖାଇକି ଯିବ ଡ୍ୟୁଟି ନା? ଆଉ ଟିକେ ଛାଡ଼ିଯିବ।
ଘଣ୍ଟା ଛାଡ଼ି।
ପୁଣି ଯିବେ ଡ୍ୟୁଟି। ଡାଲମାରେ ଲୁଣ ପଡ଼ିବ କି? ହଁ, ହଁ, କ'ଣଟା?
ଜୋର ଦେଇଛି।
ଟିକେ।
ଔଷଧ ଲଗେଇ ଦେଇଛି ନା।
ତୁ କ'ଣ ପାଇଁ ଇଏ କଲୁ, ମୋତେ ମାଇଲୁ ମୋତେ ବେ ହାରାମି। ଦେଖନ୍ତୁ, ଏଇଠି ଗୁଗୁଲୁକୁ ତା ବାପା ଡ୍ରେସ୍ ପିନ୍ଧେଇ ଦେଉଛନ୍ତି।
ଏଠି ହାତ ପକେଇ ଏଠି ଏଠି।
ପିନ୍ଧ ପିନ୍ଧ, ଜଲ୍ଦି ପିନ୍ଧ, ବି କ୍ୱିକ୍ ଗୁଗୁ। ଦେଖନ୍ତୁ, ବାପ ପୁଅ ଡ୍ରେସ୍ ପିନ୍ଧା ପିନ୍ଧି ହେଉଛନ୍ତି।
ଏ ଗୋଟେ ହାତ ରହିଗଲା।
ବିଛୁଆତି ବା ବିଛୁଆତି ଯାହା କହନ୍ତି। କ'ଣ ଟୋକା? କ'ଣ ଟୋକା କ'ଣ? ଇଲୋ ମୋ ପୁଅ, ହାତ ତମେ ବାହାର କରିପାରୁନା। ଏ ଭଗବାନ, କାଇଁ ଏମିତି ବାପ ପୁଅ ହଉଛ?
ଏଇଠି ବସ। ଭିଡ଼ିଓଟା।
ତମେ ଏମିତି କାଇଁ ବଇଛ ବାପ ପୁଅ ଏଇ?
ଏଇ କୁଆଡ଼େ ଗଲାଣି ସେ?
ବ୍ଲାଙ୍କେଟଟା ଆଣୁନା।
କୋଉ ବ୍ଲାଙ୍କେଟ?
ଓଇ। ପ୍ଲିଜ୍।
ଚେକ୍ ଆଉଟ୍ ମାର।
Check out. So friends, ଆଉ ଗୁଗଲୁ ଆଉ ତାର ପାପାଙ୍କର ମସ୍ତି ତ ଚାଲିଥିଲା। କ'ଣ କହୁଛ? କ'ଣ କହିଦିଅ, ଜୋରରେ କହିଦିଅ।
କଣ କହୁଛୁ? କଣ କହୁଛ କହିଦିଅ। ଏଇଟା ନାଚିଲାଣି ମୋ ପୁଅ।
କ'ଣ କହୁଛ?
ଓ ହେଇରେ, ଢିଚକାଉ ଢିଚକାଉ ବାବା, ଢିଚକାଉ କରିଦବ।
ଜୋର ଜୋର ନାଚ। ଡିସକାଉଣ୍ଟ କରିଦିଅ, ଡିସକାଉଣ୍ଟ କହିଦିଅ।
କହିଦିଅ ହାଏ ସାଙ୍ଗମାନେ କହିଦିଅ।
ଆଖି ମାରିଦିଅ, ଆଖି ମାରିଦିଅ ଟିକେ।
ପା ଦେଇଦିଅ, ପା ଦେଇଦିଅ ଟିକେ।
ଟିକେ ପା ଦେଇଦିଅ। ହଁ, ମୋରି ଉପରେ ଆସି ବସିବୁ। କଥା ହଉନୁ ଟିକେ, ଟିକେ କଥା ହ ରେ ଛୁଆ। ସୋ ଫ୍ରେଣ୍ଡସ୍, ଗୁଗୁଲୁ ବ୍ୟସ୍ତ ହେଲାଣି ଶୋଇବ ବୋଲି। ତ ଚାଲନ୍ତୁ, ମୁଁ ଏବେ ଏଇଠୁ ମୋ ଭିଡ଼ିଓଟିକୁ ରଖୁଛି।
Hi, good night.
ଆଉ ମୋତେ ରାମ୍ପି ପକେଇଲାଣି ମୋ ବେକ ଫେକ।
Hi, good night.
High, good night କରିଦେଲେ। ମୋ ବେକ ଫେକ ଗୁଗୁଲୁ ସବୁ ରାମ୍ପି ପକେଇଲାଣି। ତ ଚାଲନ୍ତୁ, ଏ ଭିଡ଼ିଓଟିକୁ ଏଇଠୁ ମୁଁ ଏଣ୍ଡ କରୁଛି। ଦେଖା ହବା ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ସେଥିପାଇଁ take care all of you, bye bye, good night.